ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 3 ପଦରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ବିଳମ୍ବିତ ରାତ୍ରିରେ ନିକୋଦିମ ନାମକ ଜଣେ ଯିହୁଦୀ ଅଧିକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ। ସେ ଆଗାମୀ ମସିହଙ୍କ ପ୍ରତୀକ୍ଷାରେ ଥିଲେ, ଯିଏକି ରୋମୀୟମାନଙ୍କ କବଳରୁ ଯିହୁଦୀମାନଙ୍କୁ ରକ୍ଷା କରି ଆପଣା ରାଜ୍ୟ ସ୍ଥାପନ କରିବେ। ଏହି ଆଶା ନେଇ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦେଲେ, ଯେପରିକି ଶାରୀରିକ ଜୀବନ ନିମନ୍ତେ ମାତାର ଗର୍ଭରୁ ଜନ୍ମ ନେବାକୁ ହୁଏ, ଠିକ୍ ସେହିପରି ଆତ୍ମିକ ଜୀବନ ପ୍ରାପ୍ତି ନିମନ୍ତେ ମନୁଷ୍ୟ ସ୍ୱର୍ଗରୁ ଅର୍ଥାତ୍ ଈଶ୍ୱରଙ୍କ ଠାରୁ ଜୀବନ ପ୍ରାପ୍ତ ହେବା ଆବଶ୍ୟକ। ମନୁଷ୍ୟ ଆପଣା ପାପ ଅପରାଧ ହେତୁ ଆତ୍ମିକ ଭାବେ ମୃତ ଅଟେ, ଆଉ ଯାହା କିଛି ସେ ଆତ୍ମିକ ବୋଲି କହିଥାଏ ବା କରିଥାଏ, ସେହିସବୁ ଯେ ଶାରୀରିକ ପ୍ରୟାସ ମାତ୍ର। ଏହି ପ୍ରକାରେ ଆତ୍ମିକ ରୂପେ ମୃତ ମନୁଷ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ତାର ବିନାଶ ତ ନରକରେ ହେବ। ତେବେ ସମସ୍ତ ମାନବ ଜାତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଦଣ୍ଡ ଆପେ ଭୋଗ କରିଅଛନ୍ତି, ପୁଣି ମନୁଷ୍ୟକୁ ଏକ ସୁଯୋଗ ଦେଇଅଛନ୍ତି। ଯିଏ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ଈଶ୍ୱର ତାକୁ ଏକ ନୂତନ ଜନ୍ମ ପ୍ରଦାନ କରିବେ, ଅର୍ଥାତ୍ ସେଇ ଜନ୍ମ ହେଉଛି ଆତ୍ମିକ ଜନ୍ମ। ଏହି ଆତ୍ମିକ ଜନ୍ମ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।